ବିରୋଧୀ ଶିବିରରେ ଭାଳେଣି, ମାସକରେ ଡେଇଁଲେଣି ଚାରି ନେତା। ପ୍ରଥମେ ବିଜେଡିରୁ ମମତା ମହନ୍ତ, ୱାଇଏସ୍ଆର୍ କଂଗ୍ରେସର ଦୁଇ ପ୍ରମୁଖ ଚେହେରା ମୋପିଦେବୀ ଭେଙ୍କଟରମଣ, ବେଦା ମସ୍ତାନ ରାଓ ଦଳ ଓ ରାଜ୍ୟସଭାରୁ ଇସ୍ତଫା ଦେଇଥିଲେ। ଏବେ ବିଜେଡିର ପୁଣି ଆଉ ଜଣେ ସାଂସଦ ସୁଜିତ କୁମାର ପଦ ସହ ଦଳ ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ଏବେ ରାଜ୍ୟସଭାରେ ବିଲ୍ ପାସ୍ କରିବାକୁ ହେଲେ ଦଳକୁ ନାକେଦମ ହେବାକୁ ପଡ଼ିବ। ଏହା ପୂର୍ବରୁ କିନ୍ତୁ ବିଜେପି ବିରୋଧୀ ଶିବିରରୁ ନେତା ଆମଦାନୀ କରି ରାଜ୍ୟସଭାରେ ବଳ ବଢ଼ାଉଛି।
धन्यवाद चाहता हूं, देना चाहता हूं जेपी नड्डा जी को, राष्ट्रीय अध्यक्ष।
ଗତ କିଛି ବର୍ଷ ଧରି ବିଜେପି ନିଜ ଏନ୍ଡିଏ ମେଣ୍ଟ ସାଥୀଙ୍କ ଛଡ଼ା ବିଜେଡି, ବିଆର୍ଏସ୍, ୱାଇଏସ୍ଆର୍ କଂଗ୍ରେସ, ଏଆଇଡିଏମ୍କେ ଭଳି ସହଯୋଗୀ ଦଳମାନଙ୍କ ସହାୟତାରେ ରାଜ୍ୟସଭା ପରୀକ୍ଷା ପାସ୍ କରୁଥିଲା। ମାତ୍ର ଲୋକସଭା ନିର୍ବାଚନ ପରେ ସୃଷ୍ଟି ହୋଇଥିବା ରାଜନୈତିକ ସ୍ଥିତି ଦୃଷ୍ଟିରୁ ଏହି ଦଳମାନଙ୍କ ସମର୍ଥନ ଆଉ ଆଶା ନାହିଁ। ତେଣୁ ରାଜ୍ୟସଭାରେ ବିଜେପି ବିଶେଷ କରି ଏନ୍ଡିଏ ସଂଖ୍ୟାଗରିଷ୍ଠତା ହାସଲ କରିବା ଉପରେ ଗୁରୁତ୍ୱ ଦେଇଛି।
नरेंद्र मोदी जी का जो विजन है, जो लक्ष्य है, 2047 तक विकसित भारत और 2036 तक विकसित उड़ीसा, ये लक्ष्य मुझे हमेशा प्रभावित किया है और उनका ये विजन के चलते मैं आज बीजेपी में शामिल हुआ हूँ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ରାଜ୍ୟସଭାରେ ମୋଟ ଆସନ 245, ଖାଲି ପଡ଼ିଛି ଆସନ 8, ସଂଖ୍ୟାଗରିଷ୍ଠତା 119। ଏନ୍ଡିଏର ସଂଖ୍ୟା ବିଜେପିର 97, ଜେଡିୟୁର 4, ଏନ୍ସିପି ଅଜିତ ପାୱାର ଗୋଷ୍ଠୀର 3, ଏସ୍ଏଚ୍ଏସ୍ 1, ପିଏମ୍କେ 1, ଏଜିପି 1, ୟୁପିପିଏଲ୍ 1, ଟିଏମ୍ସି 1, ଏନ୍ପିପି 1, ଆରପିଆଇ 1, ଆର୍ଏଲ୍ଡି 1, ଜେଡିଏସ୍ 1, ଆର୍ଏମ୍ଏଲ୍ 1, ସ୍ୱାଧୀନ 1, ମନୋନୀତ ସଭ୍ୟ 6, ମୋଟ ସଦସ୍ୟ ସଂଖ୍ୟା 113 ରହିଛନ୍ତି।
प्रतिद्वंदी राजनीतिक पार्टी के सदस्य होने के बावजूद जब वो राज्यसभा में नहीं थे तब भी हम लोग जब कभी मिलते थे, उड़ीसा की विकास के बारे में पिछले 10 साल में जिस प्रकार के मोदी जी के प्रयास हुए हैं उसकी वो प्रशंसक रहे हैं।
ବିରୋଧୀ ଶିବିରର ଜଣେ ପରେ ଜଣେ ରାଜ୍ୟସଭା ସଦସ୍ୟଙ୍କୁ ନିଜ ଦଳରେ ମିଶାଇବାକୁ ବିଜେପି ପ୍ରସ୍ତୁତ କରିଛି ମାଷ୍ଟର ପ୍ଲାନ୍। ପ୍ରଥମେ ମମତା ମହନ୍ତ ଆଉ ଏବେ ସୁଜିତ କୁମାର ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। Bureau report, Kanak news.